ମିଶୁନି ବିରୋଧୀଙ୍କ ମନ, ବଢ଼ିଲାଣି ମେଣ୍ଟରେ ଫାଟ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଦୋହଲିଲାଣି ଇଣ୍ଡିଆ ମେଣ୍ଟ। ସାଧାରଣ ନିର୍ବାଚନ ପୂର୍ବରୁ ମେଣ୍ଟ ଭିତରେ ମତାନ୍ତର ମନାନ୍ତର ଦିନକୁ ଦିନ ବଢ଼ିବାରେ ଲାଗିଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳ ଭିତରେ କନ୍ଦଳ ସେତେ ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶର ପ୍ରମୁଖ ବିରୋଧୀ ଦଳ ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଲଗାତାର ବଢ଼ୁଥିବା କନ୍ଦଳ ଏବେ ପଦାରେ ପଡ଼ିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନିଜ ଅଭିଭାଷଣରେ ଟାର୍ଗେଟ କରିଛନ୍ତି ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ। ସୋମବାର ରାହୁଲ ଗାନ୍ଧୀ ଏକ ରାଲିକୁ ସମ୍ବୋଧନ କରି ଜାତି ଗଣନା ଏକ ଏକ୍ସରେ ଭଳି ହେବ, ଯାହା ବିଭିନ୍ନ ସମ୍ପ୍ରଦାୟର ସମ୍ପୂର୍ଣ୍ଣ ବିବରଣୀ ଦେବ ବୋଲି କହିଥିଲେ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଜାତିଗତ ଜନଗଣନାକୁ ପ୍ରାଧାନ୍ୟ ଦେଉଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଖିଳେଶ ଯାଦବ। ପୂର୍ବରୁ କଂଗ୍ରେସ କ୍ଷମତାରେ ଥିବାବେଳେ କାହିଁକି ଜନଗଣନା କରିନଥିଲେ ବୋଲି ଅଖିଳେଶ ପ୍ରଶ୍ନ କରିଛନ୍ତି। ରାହୁଲଙ୍କ ଜାତିଗତ ଜନଗଣନା ଦାବି ଓ ଏକ୍ସରେ ମନ୍ତବ୍ୟକୁ ଟାର୍ଗେଟ କରି ଅଖିଳେଶ ଏଭଳି ମନ୍ତବ୍ୟ ଦେଇଛନ୍ତି। ଅଖିଳେଶ କହିଛନ୍ତି, ଯେଉଁ ସମୟରେ ଦଳକୁ ଦାୟିତ୍ୱ ନେବାର ଥିଲା, ସେତେବେଳେ ପଛଘୁଞ୍ଚା ଦେଇଥିଲା କଂଗ୍ରେସ। ସ୍ୱାଧୀନତା ପରଠାରୁ ଏହି ଦାବି ହୋଇ ଆସୁଥିବା ବେଳେ କଂଗ୍ରେସ ଏହାକୁ ଗୁରୁତ୍ୱ ଦେଇନଥିଲା। କିନ୍ତୁ ନିର୍ବାଚନ ପୂର୍ବରୁ ପାରମ୍ପରିକ ଭୋଟ ହାତେଇବା ଲକ୍ଷ୍ୟରେ ଦଳିତ ଓ ପଛୁଆ ବର୍ଗଙ୍କୁ ଆକର୍ଷିତ କରିବାକୁ କଂଗ୍ରେସ ଏପରି କରିବାକୁ ଚାହୁଁଛି ବୋଲି ଅଖିଳେଶ ଯାଦବ କହିଛନ୍ତି। ଏହାସହ ଇଣ୍ଡିଆ ମେଣ୍ଟ ସମ୍ପର୍କିତ ସାମ୍ବାଦିକଙ୍କ ପ୍ରଶ୍ନକୁ ବି ଏଡ଼ାଇ ଯାଇଛନ୍ତି ଅଖିଳେଶ। କଂଗ୍ରେସକୁ ଅଖିଳେଶଙ୍କ ଏଭଳି ସିଧାସଳଖ ଆକ୍ଷେପ ଇଣ୍ଡିଆ ମେଣ୍ଟରେ ଥିବା ଫାଟକୁ ସ୍ପଷ୍ଟ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।